ଆତ୍ମାନମ ରଥିନମ ବିଦ୍ଧି, ନିଜେ ହେଉଛି ଆତ୍ମା, ମୁଁ ହେଉଛି ନିଜେ ରଥୀ ଏବଂ ମୋର ଶରୀର ହେଉଛି ରଥ। ତେଣୁ ଶରୀର ରୂପକ ରଥରେ ଆତ୍ମା ରୂପକ ରଥୀ ବିଦ୍ୟମାନ। ଆଜି ଏଠି ରଥୀ କିଏ? ମହାପ୍ରଭୁ ନିଜେ ହେଉଛନ୍ତି ରଥୀ ଏବଂ ରଥ ଯେଉଁ ବସିଛନ୍ତି ସିଏ ହେଉଛି ତାଙ୍କର ଶରୀର। ଏବଂ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ବୁଦ୍ଧି ହେଉଛନ୍ତି ସାରଥୀ ଏବଂ ବୁଦ୍ଧି ହେଉଛି ଜ୍ଞାନର ପ୍ରଦୀପ। ଏଇ ଜ୍ୟୋତି ହେଉଛି ଜ୍ଞାନ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାମର ସେବା ପ୍ରଦାନ କରୁଛନ୍ତି। ଚାମର ସେବାର ସେ ଯେଉଁ ଧବଳିମା ଦୃଶ୍ୟ ରହିଛି, ସତେ ଯେପରିକି ଅତି ସୁନ୍ଦର ଚମତ୍କାର ଭାବରେ ବିଚି ଲହରୀର ସେଇଭଳି ଭାବରେ ସମୁଦ୍ର ତରଙ୍ଗାୟିତ ହେବ ଅବସ୍ଥାରେ ଶୋଭାବର୍ଦ୍ଧନ କରୁଛନ୍ତି। ଏବଂ ସେଇ କର୍ପୂର ବର୍ତ୍ତିକା ଦର୍ଶନ ପରେ ବର୍ତ୍ତମାନ ଆଲଟ ଚାମର ସେବା, ତାପରେ ବ୍ୟଜନ ସେବା କରିବେ। ବୀରକାହାଳି ବାଜି ଉଠୁଛି ଏବଂ ସେଇ ସପ୍ତଙ୍ଗ ସୂର୍ଯ୍ୟଙ୍କର ଯେଉଁ ସପ୍ତାଶ୍ୱ ରଥ ରହିଛି, ସେ ସପ୍ତାଶ୍ୱ ରଥର ପରିଚାୟକ ଆମର ଏଇ ତିନୋଟି ଯାକ ରଥର ନିର୍ମାଣ କରାଯାଇଛି। ଅର୍ଥାତ୍ ସୂର୍ଯ୍ୟ ତତ୍ତ୍ୱକୁ ଯଦି ଆମେ ଏଇ ରଥଯାତ୍ରା ସମ୍ପର୍କରେ ଆମେ ଯଦି ନିଶ୍ଚିତ ଭାବରେ ଆମେ ଯୋଡ଼ିବା, ତାହେଲେ ସୂର୍ଯ୍ୟଙ୍କର କେଉଁଠି ନା କେଉଁଠି ଏକ ତତ୍ତ୍ୱ ଏହାର ନିହିତ ସମ୍ବନ୍ଧରେ ଆପଣମାନେ ଦେଖିପାରିବେ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନମୃତಂ ମର୍ତ୍ତ୍ୟಂ ଚ ହିରଣ୍ମୟେନ ସବିତା ରଥେନ ଦେବୋ ଜାତି ଭୁବନାନି ପଶ୍ୟନ୍। ସମଗ୍ର ଭୁବନକୁ, 14 ଭୁବନକୁ ଦେଖିକି ଯିଏ ଯାଉଛନ୍ତି, ସମଗ୍ର 14 ଚତୁର୍ଦ୍ଦଶ ଭୁବନର ନାୟକ, ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥ ଏହି ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ଅମୃତ ମର୍ତ୍ତ୍ୟಂ ଚ, ଅମୃତ ଲୋକ ଏବଂ ମର୍ତ୍ତ୍ୟଲୋକ, ଅର୍ଥାତ୍ ଦେବଲୋକ ଏବଂ ମର୍ତ୍ତ୍ୟଲୋକ, ନାଗଲୋକ, କିନ୍ନର ଲୋକ, ଯକ୍ଷଲୋକ, ସମଗ୍ର ଲୋକମାନଙ୍କୁ ସିଏ ନିବେଶ କରି ସେ ନିଜର ଏଇ ମର୍ତ୍ତ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଏବଂ ଶ୍ରୀ ନୀଳାଚଳ ଧାମରେ ବୈକୁଣ୍ଠପୁରୀରେ ସେ ତାଙ୍କର ଏହି ଭକ୍ତ ବିନୋଦ ଲୀଳା କରୁଛନ୍ତି ମହାପ୍ରଭୁ ସତେ ହେବା କି ହିରଣ୍ମୟେନ ସବିତା ରଥେନ। ତେଣୁ ସିଏ ବର୍ତ୍ତମାନ ସବିତାଙ୍କର ରୂପ ହେଇଯାଇଛନ୍ତି, ସେ ସୂର୍ଯ୍ୟଙ୍କର ରୂପ ଧାରଣ କରିଛନ୍ତି। ତାଙ୍କୁ ଦେଖିଲେ ଆପଣ କୋଟି ସୂର୍ଯ୍ୟଙ୍କର ସେଇ କାନ୍ତି ଆଭା ପ୍ରଭା ଉଦ୍ବେଳିତ ହେଉଛି ଏବଂ ଉଦ୍ଭାସିତ ହେଉଛି। ଆପଣମାନେ ସେଇ କିରଣକୁ ଆପଣ ପାଇପାରିବେ ଯେଉଁଠି ନା ଥାଆନ୍ତୁ ନା କାହିଁକି, ଗୃହରେ ଥାଆନ୍ତୁ, ରାସ୍ତାରେ ଥାଆନ୍ତୁ, ଯେକୌଣସି ଦୋକାନରେ ଥାଆନ୍ତୁ ବା ଯେକୌଣସି ଜାଗାରେ ଆପଣମାନେ ରହନ୍ତୁ ନା କାହିଁକି, ଆପଣମାନେ ସେହି କିରଣକୁ, ସେ ପ୍ରଭାକୁ, ସେ ଆଭାକୁ ମହାପ୍ରଭୁଙ୍କର ସେଇ ଦିବ୍ୟ ନେତ୍ର ମାଧ୍ୟମରେ, ଦ୍ୱୟ ମାଧ୍ୟମରେ ସେ ଯେଉଁ କୃପା ଦୃଷ୍ଟି ଦେଖାଉଛନ୍ତି, ତାହା ମାଧ୍ୟମରେ ଆପଣ ସନ୍ଦର୍ଶନ କରିପାରିବେ। ସେଇ ଦିବ୍ୟ କୃପା ମଧ୍ୟ ଆପଣ ଲାଭ କରିପାରିବେ। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେ ତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟଙ୍କୁ ଆମେ ଯଦି ନମସ୍କାର କରିବା, ତାହେଲେ ଆମର ସବୁ କାର୍ଯ୍ୟ ସିଦ୍ଧି ହେବ। ଜଳ ଲାଗି କରିବା, ଜଳପ୍ରିୟମ, ସେ ଟିକେ ଜଳ ଯଦି ପାଇଗଲେ, ସୂର୍ଯ୍ୟଙ୍କ ନମସ୍କାର ମୁଦ୍ରାରେ ଯଦି ଆପଣ ଜଳ ଟିକେ ଲାଗି କରିଦେଲେ, ସେ ପ୍ରୀତ ହେଇଯାଆନ୍ତି। ସେଥିପାଇଁ ଆମର ଯେଉଁ ସେବା ଗଜପତି ମହାରାଜ ପ୍ରଦାନ କରୁଛନ୍ତି।